ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। ଆଉ ଆମେରିକାର ରାଷ୍ଟ୍ରପତି ସବୁଠୁ ଶକ୍ତିଶାଳୀ ବ୍ୟକ୍ତି। ହ୍ୱାଇଟ୍ ହାଉସ୍ରେ ରହଣି ସାଙ୍ଗକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ହେଲେ ଏତେ ସବୁ ପରେ ବି ଭୂତାଣୁ ଭୟ। ଆୟତନରେ ଛୋଟରୁ ଛୋଟ ଏହି କରୋନା ଭୂତାଣୁକୁ କିଛି ଫରକ ପଡ଼େନି। ଭୂତାଣୁ ଧନୀ, ଗରିବ ଅଥବା ପ୍ରଭାବଶାଳୀ, କ୍ଷମତାହୀନ କୌଣସି ପାର୍ଥକ୍ୟ ଦେଖେନି। ତେଣୁ ଡର ରହିବା ସ୍ୱାଭାବିକ। ଡୋନାଲ୍ଡ ଟ୍ରମ୍ପ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି। ପୂର୍ବରୁ ଏକାଧିକ ଥର ନିଜର କୋଭିଡ ଟେଷ୍ଟ କରାଇ ସାରିଲେଣି। ହେଲେ ସତର୍କତାକୁ ଏଯାଏଁ ଛାଡ଼ି ନାହାନ୍ତି। କରୋନା ସଂକ୍ରମଣରେ ସର୍ବାଧିକ ପ୍ରଭାବିତ ହୋଇଥିବା ଆମେରିକାର ରାଷ୍ଟ୍ରପତି ସେ ମଧ୍ୟ ସତର୍କ ହେଲେଣି। ସବୁବେଳେ ବିନା ମାସ୍କରେ ଗଣମାଧ୍ୟମ ସାମ୍ନାକୁ ଆସୁଥିବା ଟ୍ରମ୍ପ ମାସ୍କ ପିନ୍ଧିଲେଣି। ତାଙ୍କ ମାସ୍କ ପିନ୍ଧା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ଆମେରିକାରେ 32 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇସାରିଲେଣି। ମାତ୍ର ମୃତ୍ୟୁ ସଂଖ୍ୟା ଲକ୍ଷେ କେବେଠୁ ଟପି ସାରିଲାଣି। ତେଣୁ ଟ୍ରମ୍ପ ହୁଅନ୍ତୁ କି ସାଧାରଣ ଜନତା, ମାସ୍କ ପିନ୍ଧିବା ନିହାତି ଜରୁରୀ। ସତର୍କତା କେବଳ ଆମକୁ ରକ୍ଷା କରିନଥାଏ, ଅନ୍ୟମାନଙ୍କ ଜୀବନ ହାନି କରିବାରୁ ମଧ୍ୟ ରୋକିଥାଏ। ତେଣୁ ଚାଲନ୍ତୁ ନା, ଭୂତାଣୁ ନୁହେଁ ଜୀବନ ବାଛିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା।